ଦେଖନ୍ତୁ କେତେ ବଡ଼ ହାତୀ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ଟୋକା ଗଗନ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗକୁ। ବର୍ତ୍ତମାନ ଆମେ ହାତୀ ଦେଖିତେ ଯାଉଛୁ। ଏଇଟା ହେଉଛି ବାଲିପାଳ, ବାଲିପାଳ ରୋଡ଼ରେ ଆମେ ବାହାରି ଯାଉଛୁ। ବର୍ତ୍ତମାନ ହାତୀ ଦେଖିତେ ଯାଉଛୁ। ଆଉ କହୁଛନ୍ତି ଖଇଳ ପାଖରେ ହାତୀ ଆସିକି ଅଛି। ଆଉ ମୁଁ ନନ୍ଦନକାନନରେ ଦେଖିଛି, ଯେଉଁ ଗାଁ ଗହଳିରେ ବୁଲେଇଥାନ୍ତି ସେଇ ହାତୀ ଦେଖିଛି, କିନ୍ତୁ ରିଏଲ୍ ଜନ୍ତା ହାତୀ ଦେଖିନି। ବର୍ତ୍ତମାନ ଯାଉଛି ହାତୀ ଦେଖିତେ, ଦେଖିବା ସେଠିକାର ରିଆକ୍ସନ୍ କ'ଣ ହେଉଛି ଲୋକଙ୍କର, ହାତୀର ରିଆକ୍ସନ୍ କ'ଣ। ବର୍ତ୍ତମାନ ଆମେ ଯାଉଛୁ ମଙ୍ଗଳପୁର ପାର ହେଇକି ହେଉଛି ବାଣେଶ୍ୱରୀ ତୋଟା। ଆମ ସହିତ ଅଛନ୍ତି ଶାନ୍ତନୁ ଭାଇ। ସେ ଆସିଥିଲେ ଗୋଟେ କାମରେ ଆମ ବାଲିପାଳକୁ। ମୁଁ କହିଲି ଚାଲ ହାତୀ ଦେଖିବା ପାଇଁ ଯିବା। ସେ କହିଲେ କ'ଣ ଛୋଟ ଛୁଆ ନା କ'ଣ? ସତରେ ମୁଁ ଦେଖିନି, ମାନେ ଜଙ୍ଗଲୀ ହାତୀ ଦେଖିନି। ଗାଁ ଗହଳିରେ ଯେଉଁ ବାହାରେ ମାନେ ଯେଉଁ ହାତୀ ବୁଲେଇଥାନ୍ତି ସେଇ ହାତୀ। ପୋଷା ହାତୀ ଦେଖିନି, ଜଙ୍ଗଲୀ ହାତୀ ଦେଖିନି। ଆଜି ଦେଖିବା, ଫାର୍ଷ୍ଟ ଟାଇମ୍ ଦେଖିବା ଜଙ୍ଗଲୀ ହାତୀ ଆମ ସତରେ କେତେ ମାନେ ରହୁଛି। ଆହୁରି ଆଗରୁ ବହୁତ ଦୂର ଗଲେଣି, ଇଏ ଆମ ଆଗରେ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଯାଉଛୁ। ଇଏ ହେଉଛି କାଠବଳ ପୋଲିସ ଗାଡ଼ି। ଏଠି ମଧ୍ୟ ଫରେଷ୍ଟର ଗାଡ଼ି ଆସିକି ଆମ ପାଖରେ ରହିଯାଇଛି, ଦେଖିପାରୁଥିବେ। ଚାଲ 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 ଚାଲ। ଇଏ ଆମ ଫରେଷ୍ଟର ଡିପାର୍ଟମେଣ୍ଟର ଗାଡ଼ି। ଦେଖିବା ତ କେତେ ଲୋକ। ଦେଖିବା ହାତୀ କେଉଁଠି ଅଛି, ଲୋକ ଦେଖିବା ସଲୁ ଆଗକୁ। ଇଏ ହାତୀ ଧରିବ ପିଲାଟା ପଳେଇ ଆସିଲାଣି। ଏ ହାତୀ ଧରିବ, ବସ୍ ଯିବା କଥା ଯଦି ଯାଉଛି ହାତୀ କେଉଁଠି ଗୋଟେ ଆଉ ଦେଖିବା।
ଲୋକ ଫେରିଲେ ବା, ଲୋକ ଫେରିଲା ମାନେ ଜାଣିବୁ ସିଆଡ଼େ ଫେରିଲେ।
ଏ କାଠପାଲରେ ଯେଉଁ ଫରେଷ୍ଟର ଡିପାର୍ଟମେଣ୍ଟର ଗାଡ଼ି ଅଛି, ସେ ଗାଡ଼ିକି ଦେଖି ସେ ଆଉ ଟିକେ ଭଡ଼କି ଗଲା। ସେ ଭିତରେ ଭିତରକୁ ସେଣେ ସେଣେ ଚାଲିବାରେ ଲାଗିଛି। ଫରେଷ୍ଟର ଡିପାର୍ଟମେଣ୍ଟର କହିବା ଅର୍ଥ ହେଉଛି କି ଟିଣ ଫିଣ ଜୋରେ ସାଉଣ୍ଡ ବାଡ଼େଇଲେ, ସାଉଣ୍ଡ ହେଲେ ସେ ସେପଟେ ସେପଟେ ରାସ୍ତା ଯିବ, ନହେଲେ ବିଲ ଭିତରକୁ ପଶିପାରେ, ନହେଲେ ଗାଁ ଭିତରକୁ ପଶିପାରେ। ସେଥିପାଇଁ କହୁଛନ୍ତି ସେ ଘଣ୍ଟ ଜୋରେ ବାଡ଼େଇବା ପାଇଁ ଗାଁ ବାଲାକୁ। ଦେଖିବା ଆଗକୁ ଯିବା, ଦେଖିବା ହାତୀ କେମିତି ଆଉ। ଦେଖିବା ତ ଆଗରେ କେତେ ଲୋକ ଆଉ ପଛରେ ବି କେତେ ଲୋକ।
ହଉ ରହ, ଆମ ଘରେ କଣ କରେନି।
ଏପଟେ ଦେଖ କେତେ ଲୋକ ଏଇଠି ବର୍ତ୍ତମାନ।
ଆମ ଗାଁ ମୁଣ୍ଡ ରହିବା, ଆମ ଆଗରେ ଅଛି ହାତୀ ଆଗରେ। ମୁଁ ଭିଡ଼ିଓ କରିଛି, ଦେଖିବୁ।
ଓ ସେଠି ଯାଇକି ହଁ ଦୂରରେ ସେଠି।
ଏତେ ବାଟ।
ଏତେ ବାଟ ଅଛି, ସେ ଏଠୁ ଗାଡ଼ି ଇଏ କରୁଛନ୍ତି। ଚାଲ ଚାଲ ଚାଲ। ଏ ଖଇଳ ପାଖାପାଖି ଯାଇକି। ଦେଖନ୍ତୁ ଆମର ଗଜରାଜ ସେପଟରେ ଆସୁଛନ୍ତି। ଏରା ଲୋକମାନେ ସବୁ ଡରିକି ପଳେଇ ଆସୁଛନ୍ତି ଏମିତି, ଦେଖିପାରୁଥିବେ। ଏପଟେ ଫରେଷ୍ଟର ବାଲା ଆଉ ଲୋକମାନେ ମଧ୍ୟ ଦେଖୁଛନ୍ତି। ପାଖକୁ ଯିବାନି, ରିକ୍ସ ଅଛି। ବର୍ତ୍ତମାନ ଆମେ ଶାନ୍ତନୁ ଭାଇର ମୋର ଗୋଟେ ଏଇ ଯେଉଁ କାଠଫଳ ଆଶ୍ରମ ଅଛି, ଅଙ୍ଗନବାଡ଼ି, ସେଇ ଭିତରେ ପଶିଯାଉଛୁ ହାତୀ, କାରଣ ସେ ପାଚେରୀ ବାହାର ଯେଉଁ ରୋଡ଼ରେ ସେପଟେ ଯାଉଥିଲା ତ ଡର ଲାଗିଲା, ସେଥିପାଇଁ ଭିତରେ ପଶିଯାଇଛୁ। ଆଉ ଏ ଭିତରେ ବି ବହୁତ ଲୋକ ଅଛନ୍ତି। ଏଇ ମୋତେ ଏଇଟା ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟ ଗାଡ଼ି ସେପଟେ। ବର୍ତ୍ତମାନ ବାହାରକୁ ଯିବା। ସବୁଠୁ ବଡ଼ କଥା ହେଉଛି ହାତୀଟା କାହାର କିଛି କ୍ଷତି କରିନି କି କାହାକି ତଡ଼ୁନେଇ, ମାନେ ରାଗିକି ସେ ତାର ଯେମିତି ଏକା ଚାଲନ୍ତି, ଯେମିତି ପୋଷା ହାତୀ ପରି ଆରାମସେ ଚାଲି ଚାଲି ଯାଉଛି ରାସ୍ତାରେ। ଏ ଲୋକମାନେ ଟିକେ ଗହଳି କରୁଛନ୍ତି ନା, ସେଥିପାଇଁ ସେ ଟିକେ ହଡ଼ବଡ଼ ହେଇଯାଉଛି। ଦେଖନ୍ତୁ କେତେ ସାରା ଲୋକ। ଏଇଟା ହେଉଛି କାଠଗୋଳ ଗାଁ। ଗାଁ ଭିତରକୁ ଯାଉଛି। ପଛରେ ଆମର ଫରେଷ୍ଟର ଗାଡ଼ି ଦେଖ, ଫରେଷ୍ଟର ଗାଡ଼ି ଆଉ ପୋଲିସ ଗାଡ଼ି ମଧ୍ୟ ଯାଉଛି। ବର୍ତ୍ତମାନ ଯିବା ଆଗକୁ। ଆଉ ଯାଉ, କାହାର କିଛି କ୍ଷତି ବି କରୁନି ସେ। ବର୍ତ୍ତମାନ ଆମର ଫରେଷ୍ଟ ଷ୍ଟାଫ୍ ଅଛି, ଆମେ ଚାଲିବା ଆଗକୁ। ଏଇଟା ହେଉଛି କାଠପାଳ ଗାଁ। କାଠପାଳ ଗାଁ ଭିତରେ ବର୍ତ୍ତମାନ ହାତୀ। ବର୍ତ୍ତମାନ ଆଗର ଫରେଷ୍ଟର ଡିପାର୍ଟମେଣ୍ଟ ଗାଡ଼ି ଆଉ ଲୋକମାନେ, ବହୁତ ସାରା ଲୋକମାନେ। ଦେଖିପାରୁଥିବ କେତେ ଲୋକ ହାତୀକି ଦେଖିବା ପାଇଁ। ଏଇଟା ହେଉଛି ମେନ୍ ରୋଡ଼। ବର୍ତ୍ତମାନ ଗାଁ ଭିତରେ ଆମେ ପଶିକି ତା ଆଗରେ ବାହାରିବା ପାଇଁ ଟ୍ରାଏ କରିବୁ। ଦେଖିବା ହାତୀ ଆମଠୁ ଆଗରେ କି ଆମେ ତାଠୁ ଆଗରେ ପହଞ୍ଚୁ। ଏଇଟା ହେଉଛି ଗାଁ ରୋଡ଼, ଚାଲ ଭିତରେ। ବର୍ତ୍ତମାନ ଆମେ ଗାଁ ଭିତରେ ଗୋଟେ ଆସିକି ଯେଉଁ ଗଳିଟାରେ ବାହାରିଲୁ, ସେ ନା ହାତୀ ବର୍ତ୍ତମାନ ମେନ୍ ରୋଡ଼ରେ ବାହାରି ଯାଇଛି, ତା ପଛରେ ଆମେ ରହିଗଲୁ, ଆଉ ଯାଇ ହେବନି। ଯାହା ବି ହେଲେ ତା ପଛେ ପଛେ ଆମକୁ ଯିବାକୁ ପଡ଼ିବ। ଧୀରେ ଧୀରେ ଯିବା। ଆଉ ଏ ଦେଖନ୍ତୁ ଫରେଷ୍ଟର ଗାଡ଼ି ଇଏ। ଏଇଟା ହେଉଛି ମେନ୍ ରୋଡ଼। ଆମେ ବାଁ ସାଇଡ଼୍ ବାଟେ ଗଳିକି ପଳେଇ ଆସିଲୁ, କିନ୍ତୁ ହାତୀଠୁ ପଛରେ ରହିଗଲୁ। ବର୍ତ୍ତମାନ ଧୀରେ ଧୀରେ ପଛ ପଛ ଯିବା। ଆଉ ଏଠି ଭାଇମାନେ କେମିତି ସୋଲାର ଦେଖ ଗାଧଉଛନ୍ତି, ବଢ଼ିଆ। ହାତୀ ଦେଖିବା ପାଇଁ ପଛ ପଛ ଚାଲି ଚାଲି ଧାଇଁ ଧାଇଁକା ଲୋକଙ୍କର ତଣ୍ଟି ଶୁଖିଗଲା, ସେ ପାଣି ପିଉଛନ୍ତି। ଫୋନ ବଣ୍ଟି କହିଦେଇଛି। ଦେଖନ୍ତୁ, ବର୍ତ୍ତମାନ ଗାଁ ସାରା ଲୋକ ମେନ୍ ରୋଡ଼କୁ ଆସୁଛନ୍ତି ହାତୀ ଦେଖିବା ପାଇଁ। ନଦୀ ଭିତରେ କେମିତି ପାଣି ପିଉଛି, ନଦୀରେ କେମିତି ପାଣି ଦେଖ ଛାଟି ହେଉଛି। ଆଉ ସିଏ କାରଣ ସିଏ ବି ହାତୀ ବି ହେଲେ ନଦୀରେ କେମିତି ଶୋଇଲା ହାତୀ ଦେଖ ଗାଧଉଛି ପାଣିରେ। ବର୍ତ୍ତମାନ ସେ ନଦୀ ପାର ହେଇ କଦଳୀ ମଠ ଜଙ୍ଗଲକୁ ଯିବ। ଖରାର ଗରମ ପଶୁଛି ନା, ଯାହା ବି ହେଲେ ସେ ସେବାଟେ ପାର ହେଇକି ସେ କଦଳୀ ବଣ ଭିତରକୁ ଯିବ। କେତେ ଲୋକ ଦେଖ ଦୁଇଟା ହାତୀ ପାଇଁ ଏପଟେ ଡିପାର୍ଟମେଣ୍ଟ ଫରେଷ୍ଟର ସାର୍ ମାନେ, ଗୋଟେ ଫରେଷ୍ଟର ଘନ ଜଙ୍ଗଲ। ବର୍ତ୍ତମାନ ଭିତରକୁ ପଳେଇଲା। ସୋ ଫ୍ରେଣ୍ଡ, ବର୍ତ୍ତମାନ ହାତୀ କଦଳୀ ମଠ ଜଙ୍ଗଲ ଭିତରକୁ ପଳେଇଲା। ଆମେ ବର୍ତ୍ତମାନ ପଳାଉଛୁ ଆମ ଘରକୁ। ମୋ ପାଖରେ ଅଛନ୍ତି ଶାନ୍ତନୁ ଭାଇ। କହିଲେ ଟିକେ ଖରାରେ ବୁଲି ବୁଲି ଆଉ ବହୁତ ଝାଳ ହେଇଗଲାଣି, ଟିକେ ଥଣ୍ଡା ଜାଗାରେ ବିଶ୍ରାମ ନେଇକି ଆଉ ଥଣ୍ଡା ଟିକେ ପିଇ ଦେଇକି ପଳେଇବା। ବର୍ତ୍ତମାନ ଆମେ ଥଣ୍ଡା ଆଣି ଆସୁଛୁ। ଶାନ୍ତନୁ ଭାଇ କହିଲେ ଥମ୍ସଅପ୍ ପିଇବେ ଆଉ ମୁଁ ସ୍ପ୍ରାଇଟ୍ ପିଇବି। ପିଅ ଶାନ୍ତନୁ ଭାଇ। ବର୍ତ୍ତମାନ ଥଣ୍ଡା ପିଇ ସାରିକି ଆମେ ପଳାଉଛୁ। ବାଏ ବାଏ, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।